ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଏଇଟା ଦେଖ, ମୁଇଁ ଫୁଲ୍ ତୁଲବାର୍ ଲାଗି ଆସିଛେଁ ଆଉ ଫୁଲ୍ ଦେଖ କେତେ ସୁନ୍ଦର ସୁନ୍ଦର ହେଇଛେ ଆଉ ବଢ଼ିଆ।
ଏଇଟା ଦେଖ, ତାପରେ ମୁଇଁ ସବୁ ଘରର୍ କାମ୍ କବାର୍ କରି ସାରିଲି, ନାସ୍ତା ପତର୍ ବନେଇ ସାରିଲି, ପୂଜା ପାଠ କରିଦେଲି। ଆଉ ଏଇଟା ମୁଇଁ ଆସିଛେଁ ବାରିକେ। ଆମର୍ ବାରିରେ ମୁଇଁ ଲଗେଇଥିଲି ଗଛ୍ ପତର୍, ବର୍ଷା ଲାଗି ସବୁ ଘାସ ହେଇଯାଇଛେ। ଯଦି ତାହାକେ ନି ବାଛବ ବୋଲେ ଆଉ ଗଛ୍ କେନେ ବଢ଼ି ପାରବା? ସେଥିର୍ଲାଗି ସବୁ କାମ୍ ସରାଲା ପରେ ଏଇଟା ମୁଇଁ ଆସିଛେଁ, ଘାସ ଟିକେ ହେଲେ ବାଛିଦେମି। ଆଉ ନିଜେ ଯଦି ଯତନ୍ ରତନ୍ ନି କରବ ବୋଲେ କେନ୍ତା କରି ସେ ଗଛ୍ଟା ବଢ଼ବା? ଆଉ ନିଜେ ଜଗେଇଥିବ ବୋଲେ ନିଜେ ବାରିରୁ ବାହାରିଲାଟା ଖାଇଲେ ଭଲ୍ ଲାଗ୍ସି ତୁଲିକିନା। ସେଥିର୍ଲାଗି ମୁଇଁ ସବୁ ଦୁଇ ଦୁଇ ଗଛ୍ ଲଗେଇଛେଁ। ଆର୍ ବର୍ଷା ଲାଗି ତ କେତେ ଦିନ୍ ବାରିକେ ଆସିନି ହେଲା, ସେଥିର୍ଲାଗି ଘାସ ହେଇଯାଇଛେ କେତେ କେତନି କେତେ। ଏଟା ଦେଖିପାରୁଥିବେ, କେତେ ଗୁଡ଼ା ଘାସ ହେଇଯାଇଛେ। ଗଛ୍ ମାନେ ବି ଲହ ମାରଲାନ। ଏଇଟା ମୁଇଁ ଜହ୍ନି ଜଗେଇଥିନି। ଆଉ ଏଇଟା ଦେଖ, ମେକା ବି ଜଗା ହେଇଛି। ସେ ଗଛ୍ ହେଇଛେ, ହେଲେ ଘାସ ତାନୁ ଡବଲ୍ ହେଇଯାଇଛେ। ଯଦି ନି ବାଛବା ବୋଲେ ଏଇଟା ବଢ଼ି ନି ପାରେ। ସେଥିର୍ଲାଗି ଟିକେ ବାଛି ବୁଛା ଦେବାର୍ ଲାଗି ଆସିଛେ ମୁଇଁ। ଟିକେ ସଫାସୁତୁରା କରିଦେଲେ ନିଜେ ବି ଜାନା ଆନା ଲାଗି ଭଲ୍ ଆରୁ ଗଛ୍ ବି ଭଲ୍ ବଢ଼ବା। ସେଥିର୍ଲାଗି ଘାସ୍କେ ମୁଇଁ ବାଛି ବୁଛା ଦଉଛେ। ତାର୍ ପରେ ଯିମି ମୁଇଁ ରୋଷେଇବାସ କର୍ମି। ଆରୁ ଟାଇମ୍ ତ କେତେବେଲେ ବି ନି ବାହାରବାର୍, କାମ୍ ସବୁବେଲେ ହଉଛେ। ସେଥିର୍ଲାଗି ସକାଲର୍ କାମ୍ ସାର୍ଲି ଆଉ ଏଇଟା ମୁଇଁ କରିଦେସି କହେନି, ପରେ ଆର୍ ଟାଇମ୍ ନି ମିଲବାର୍। ଛୁଆମାନକେ ରେଡ଼ି କରି କରି ସ୍କୁଲ୍ ପଠାବ, ଏନ୍ତା ହେଇକରି 12-1 ବାଜି ଯାଉଛେ ବୋଲେ ଆର୍ କାଣା ଖରା ଟାଇମ୍କେ କରବ? ସେଥିର୍ଲାଗି ସକାଲୁ ସକାଲୁ ଏଇଟା ମୁଇଁ କରି ପକଉଛେଁ। ମାଖନ୍ ଗଛ୍ ଦେଖ ମୋର୍ କେତେ ବଡ଼୍ ବଡ଼୍ ହେଇଗଲାନ। ଆଉ ଏତ୍କି ଛୋଟ୍ ଛୋଟ୍ ଗଛେ ବି ଫୁଲ୍ କଷି ଧରଲାନ। ବର୍ଷା ଲାଗି ବଢ଼ି ନି ପାରଲା ବୋଧେ। କେତେ ଘାସ ହେଇଛେ ଏଟା। ଏଟା ଝୁଡ଼ଙ୍ଗ ବି ହେଇଗଲାନ। ଏଟା ମାଖନ୍ ଲହ ମାଡ଼ି ବସଲାନ। ଏଟା ଆମର୍ ଛୁଆମାନେ ଘର୍ ପଛଆଡ଼େ ଧରୁଛନ୍ ମାଛ୍। ବର୍ଷା ପାଏନ୍ରେ ପଲେଇ ଆସିଛନ୍ ମାଛ୍ ଖେଲବାର୍ ଲାଗି। ଏଟା ଧରୁଛନ୍ ପାଣିରେ। କେତେ ଗୁଡ଼ା ମାଛ୍ ପହଁରୁଥିଲେ ଦେଖିକିନା ଦୁଇ ଭାଇ ଭଉଣୀ ଖେଲୁଥିଲେ। କାଚି କୁଢ଼ି ଯେ ଗଲେ। ଏଇଟା ମାଛ୍ ଧରୁଛନ୍ ଖେଲବାର୍ ଲାଗି ଆଉ ଜାର୍ରେ ପୁରେଇକିନା ରଖୁଛନ୍। ଦାନା ଦେମା ଯେ ବଡ଼୍ ହେବା ବୋଲି କହୁଥିଲେ। ଏଇଟା ଦେଖ, ଦୁଇ ଭାଇ ଭଉଣୀ ଚଟକି ଦଉଛନ୍ କାଦୁ କୁଦା ଆରୁ ଖେଲୁଛନ୍। କେତେ ଗୁଡ଼ା ଟିକେ ପାଏନ୍ ଥିଲା ଯେ କେନ୍ ଆଡ଼ୁ ମାଛ୍ ପଲେଇ ଆଇଛନ୍ ଆର୍ ପୁରା କେତେ ଗୁଡ଼ା ମାଛ୍ ଅଛନ୍। ଖାଲି କିନ୍ଦ୍ରି ଯାଉଛନ୍ ଛୋଟ୍ ଛୋଟ୍ଟା। ଦୁଇ ଭାଇ ଭଉଣୀ ବସିକରି ବେଟୁଛନ୍, ଖେଲବେ।
ପହଁରୁଛି ରେ ବାବୁ, ହେ ଦେଖ ପହଁରୁଛି।
ହଁ ମା, ବୁଲବୁଲା ଛାଡ଼ିଦେଲା।
କେତେଟା ମାଛ ଦେଖ ତ ଗୋ। ଏ ବାବୁ, ହେ ଦେ ଗୋଟେ ବଡ଼ଟା ମାଛ।
କେନ୍ଟା? କେନ୍ଟା?
ହେଟା, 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 ହେଟା। ହଁ, ହେଟା। ନାଇଁ, ସେ ବଡ଼ଟା।
ଏଇଟା କଣ?
ଏ ଦେ, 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 ଏ ଦେ ରେ ବାବୁ, ଏ ଦେ ମାଛ। ଏ ଦେ, ଏ ଦେ।
କେନ୍ଟା? ମା, ମାଛ ମାନେ ଏଇଟା।
ଏ ଦେ, ଏ ଦେ ଗୋଟେ।
ମାଛ ମାନେ ନେଇ ଦଉଛେ। ନାଇଁ ଦାଦା, ମୁଇଁ ଧରୁଛି ନା।
ଖେଲୁଥ କାଦନେ, ଖେଲୁଥ। ସ୍କୁଲ ନି ଯାଅ ରେ? ହଁ। ମାଛ, ଛି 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 ଛି।
ବଡ଼ ନି ଖାଇବୁ। ମାଛ ମାନେ ଦେଖ ଆସିଲେ।
ଏଇଟା ତାପରେ ଦେଖ, ମୁଇଁ ଭଜା ବସେଇ ଦେଇଛେ। ମୋର୍ ଭାତ ହେଇଗଲାନ, ଭାତ ଡାଲି ହେଲାନ, କଲରା ଆଲୁ ଭଜା ବସେଇ ଦେଇଛେଁ। ଆର୍ ବାସନ୍ ପଡ଼ିଥିଲା, ଛୁଆମାନେ ଖାଇକରି ଯାଇଥିଲେ ସ୍କୁଲ। ବାସନ୍ ପଡ଼ିଥିଲା, ଶୁଖିଯିବା ବାସନ୍ କହିକରି ଏଇଟା ମୁଇଁ ମାଜି ମୁଜା ଦଉଛେଁ। ବେଶୀ ବେଲ୍ ରଖବ ଯଦି ଶୁଖିଯାଏସି ଆର୍ ମାଜ୍ଲା ବେଲ୍କେ ଭଲ୍ ନାଇଁ ଲାଗେ ଆର୍ ଜଲ୍ଦି ଛାଡ଼େନି ବୋଲେ ସେଥିର୍ଲାଗି ମୁଇଁ ମାଜି ମୁଜା ଦଉଛେଁ। ଆଉ ଇଆଡ଼େ ଭଜା ବି ମୋର୍ ବସେଇ ଦେଇଛେଁ।
ବାସନ ମାଜିକରି ଗଲା ବେଳକେ ମୋର୍ ଭଜା ବି ହେଇଯାଇଥିବାନ। ଏଇଟା ଦେଖ, ମୁଇଁ ବାସନ ଧୁଇ ଧୁଆକିନା ପଲେଇ ଆସ୍ଲା ଭିତରେ ମୋର୍ ଭଜା ବି ହେଇଯାଇଥିଲାନ। ଭଜାକେ ଉତରେଇ ଦେମି। ଆଉ ଏଇଟା ଦେଖ, ଖୁରିକିନା ରଖିଦଉଛେଁ, ଭଜା ବି ଇଆଡ଼େ ହେଇଗଲାନ। ତାପରେ ମୁଇଁ ଏଇଟା ଆଲୁ ସିଝେଇଥିନି, ଆଲୁ ଭର୍ତ୍ତା ବନାମି ଆଉ ବଡ଼ି ଟିକେ ଭାଜିଦେମିନ। ଛଡ଼େଇ ଛୁଡ଼ା ଦେମି ଆଉ ବଡ଼ି ବୁଡ଼ା ଭାଜିଦେମି। ଆଉ ଇଆଡ଼େ ମୁଇଁ ପାଏନ୍ ଟିକେ ଗରମ କରି, ସବୁ ତ ରୋଷେଇ ବାସ ସରିଲାନ।
ଏଇଟା ଦେଖ, ମୁଇଁ ବାହାରେ ଟିକେ ବୁଲୁଛେ ଆମର ବାରିଆଡ଼େ, ଘର ପଛଆଡ଼େ। ଆଉ ଦିନ ଯାକ ତ ଘର ଭିତରେ ଭରି ହେବ, ଭଲ୍ ଏକା ନି ଲାଗେ। ସେଥିର୍ଲାଗି ଖରା ବି କେବେ କେବେ ହଉଛେ, କେବେ କେବେ ବର୍ଷା ବି ହଉଛେ। ସେଥିର୍ଲାଗି ଘର ଭିତରେ ଛୁଆମାନେ ପଲେଇ ଗଲେ ଆଉ କାଁ କାମ, କିଛି କାମ ନାଇଁ। ସେଥିର୍ଲାଗି ଏଇଟା ଦେଖ, ମୁଇଁ ବାହାରେ ଆମର ବାରିଆଡ଼େ, ଆମର ଯେନ୍ ପଡ଼ିଆ ଅଛି, ସେନେ ମୁଇଁ ବୁଲୁଛେ। ଆଉ ପଛଆଡ଼େ ଭିଉ ଦେଖ କେନ୍ତା ଦିଶୁଛେ, ପୁରା ସୁନ୍ଦର। ଆଉ ବର୍ଷା ଦିନେ ଭଲ୍ ଦିଶଛି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଏସି ଆଉ ସବୁଆଡ଼େ ଘାସ ହେଇଛେ, ଗଛ ପତର ମାନେ ପୁରା ହରା ଭରା ହେଇଛେ। ଆଉ ଦେଖ କେନ୍ତା ଦିଶୁଛେ। ଆଉ ତଳଟା ତ ପୁରା ଗଦି ବିଛାଲା ଭଳିଆ ହେଇଛେ, ଦେଖିପାରୁଥିବେ। ଆଉ ମୁଇଁ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ। ଆପଣମାନକେ ଯଦି ଆମର ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖିବେ।